ବାହୁବଲି।
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର। ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହାଏ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରିଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନୁଆଲ୍। ତ ଆଜି ହେଉଛି, ସମସ୍ତେ ଜାଣିଛ, ଶିବରାତ୍ରି। ତ ଓଷା ପାଇଁ ପୁରା ଗାଧେଇ ପାଧେଇ ପଳେଇ ଆସିଲି। ତାପରେ ମୁଁ ଗୁଲୁ ମୁଲୁ ବଇଛି ଥଣ୍ଡା। ସକାଳୁ ଯାଇକି ତା ଭାଇ ନେଇ ଆସିଛନ୍ତି, ତ ଫେର ଆସିକି ଶୋଇ ପଡ଼ିଛି। ତ ଦେଖିପାରୁଥିବେ, ମାନେ ସକାଳୁ ଆସିଲା, ତାକୁ ଛାଡ଼ିକି ଗଲେ ଡ୍ୟୁଟି, ସେ ପୁଣି ଆସିକି ଶୋଇଛି। ହସ ମାନେ କ'ଣ କହିବ ଏ ପିଲାକୁ। ଡ୍ୟୁଟି ପଳେଇଲେ, ତ ମୁଁ ଏକାଟିଆ ମନ୍ଦିର ଯିବିନି, ତ ସେଥିପାଇଁ ଆକୁ ଡାକିଲି, କିନ୍ତୁ ଇଏ ମ୍ୟାଡ଼ମ୍ ଆସିକି ଶୋଇଛନ୍ତି। ଆଉ ସ୍ପେଶାଲି ମୋ ଗୁଲୁ ମୁଲି ଆସିଯାଇଛି। ତ ଏଇଟା ଭାବୁଥିବେ ଆପଣଙ୍କ ଭାଇନା ଆଣିଛନ୍ତି, ବଟ୍ ନୋ, ଏଇ ଆଣିଛି, ଏଇ ମ୍ୟାଙ୍କେଡ଼ି ଆଣିଛି।
ଦିଦି ରୁମରେ ଏକା ରହୁଛି ତ, ତା ସାଙ୍ଗେ ଖେଳିବାକୁ ଟିକେ ଦରକାର।
ସମସ୍ତେ କହିବେ ପାଗେଳି, ଏଡ଼େ ବଡ଼ ପିଲାଟେ ଖେଳୁଛି, ଏଡ଼େ ବଡ଼ ଛୁଆଟେ ସେ ମାନେ କଣ୍ଢେଇ ସାଙ୍ଗରେ। କହିବେ ପାଗେଳି ମୋତେ, ସମସ୍ତେ କହିବେ ପାଗେଳି।
ପାଗଳି କହିବେ? କଣ୍ଢେଇ ସାଙ୍ଗରେ?
ଯଦି କହିବେ।
ଯଦି କହିବେ ତା ମୁହଁରେ କୁକୁର ମୁତିବ।
କୁକୁର। ବାସ୍, ଜୋକ୍ ଥିଲା। ତ ଇଏ ମୋ ଗୁଲୁ ମୋଲୁ। ତ ମୋ ପାଖରେ ଏମିତି ଦୁଇଟା ଅଛି ଅଲରେଡ଼ି, ଗୋଟେ ମା ଦେଇଥିଲା, ଗୋଟେ ଅପର୍ଣ୍ଣା ଦେଇଥିଲା, ତାପରେ ଏଇଟା ଲିଟିଲ୍ ଦେଲା। ତ ସେଇ ଦୁଇଟାକ ଆମ ଘରେ, ମାନେ ମୋ ଶାଶୁ ଘରେ ଅଛି, ମୋ ଲକର୍ ଭିତରେ। ତ ତାକୁ ଆଣୁଥିଲି, ବଟ୍ ଜାଗା ହେଲାନି। ମୋତେ କହିଲେ ତାକୁ କଣ ନେଇକି ଯାଉଛୁ, ତାକୁ ନେଇକି ଯା। ତ ଆଣିନଥିଲି, ସେଥିପାଇଁକା ଲିଟିଲ୍ ମୋ ପାଇଁ ଗୋଟେ ଭାଲେଣ୍ଟାଇନ୍ ଡେରେ, ଭାଲେଣ୍ଟାଇନ୍ ଡେ ଦିନ ତ କାଲି ତ ଆଣିନଥିଲା, ଆଜି ଆଣିକି ଆସିଛି। ତ ମୋ ପାଇଁ ଗିଫ୍ଟ ଦେଇଛି, ଛୋଟିଆ ଗିଫ୍ଟଟେ। ତ ଛୋଟିଆ ମୋ ପାଇଁ ବହୁତ ବଡ଼। ତାପରେ ଇଏ ମୋ ଗୋଲୁ ମୋଲୁ। ତ ରୁମ୍ରେ ତା ଭାଇ ରହୁନାହାନ୍ତି, ତ ସିଏ ବି ବେଳେବେଳେ ଆସେ। ତ ମୁଁ ଏକାଟିଆ ରହୁଛି, ତ ସେଥିପାଇଁ ଆ ସାଙ୍ଗରେ ଖେଳିବାକୁ ମୋତେ ଦେଇଛି। ଇଏ ମୋ ଜନୁ। ଆକ୍ଚୁଆଲି ଭଲ ଲାଗେ, ଝିଅ ପିଲାଙ୍କୁ ଟେଡି ବହୁତ ଭଲ ଲାଗେ। ତ ତା ଭାଇ ଆକୁ ଯେତେବେଳେ ଦେଖିଥିଲେ, କହିଲେ ମୁଁ ଗୋଟେ ବଡ଼ ଟେଡି ତୋ ପାଇଁ ଆଣିବି, କିନ୍ତୁ ମୋର ଦରକାର ନାହିଁ, ମୋର ବାସ୍ ଏଇଗୁଡ଼ା ଦରକାର। ଏଇଗୁଡ଼ା ଗୋଟେ ହେଇଗଲେ ହେଇଯିବ, 10ଟା ରଖିଲେ କ'ଣ ହେବ, ଗୋଟାଏ। ତ ମୋର ଆସିଯାଇଛି। ଏବେ ତ ମୋର ଠାକୁର ପୂଜା ହେଇଗଲେ। ଏବେ ଚାଲନ୍ତୁ ଯିବା ଭୋଗ ସଜାଡ଼ି ଦେବା। ଭୋଗ ସଜାଡ଼ିକି ତା ପାଇଁ, ଲିଟିଲ୍ ପାଇଁ ଖାଇବା କରିଦେବା। ଖାଇବା କରିଦେଇକି ମନ୍ଦିର ଯିବା। ଫୁଲ ଯେତେ ରେଟ୍ ଭାଇ, ଆପଣମାନେ ମାନେ ଗାଁରେ ଆମେ ଫୁଲ ନଷ୍ଟ କରୁଥିଲେ, କିନ୍ତୁ ଏଠି ଆମ ଘରେ, ମାନେ ଶାଶୁ ଘରେ ବାପା ପୁଳାଏ ଫୁଲ ଆଣନ୍ତି। ତ ମାନେ ଆମେ ପୁଳାଏ, ଦିଦି ଆଉ ମୁଁ ପୁଳାଏ ପୁଳାଏ ଦଉ। ତ ଏଠି ଫୁଲ କିଣିବାକୁ ପଡ଼ୁଛି।
ତ ଗୋଟେ ଚାଙ୍ଗୁଡ଼ା ଦରକାର ହଉଛି ନା?
ହୁଁ, ଏମିତି ସଜାଡ଼ି ଦେଇଥିବେ, ତାପରେ ଜରିରେ ପୁରେଇ ନେଇଯିବେ। ଆଉ ତାପରେ ରାତିକି ବି ଫୁଲ ନେବା ନା। ବଡ଼ ବଡ଼ ଫୁଲ ଗୋଟେ ରଖିଥିବା, ଦୁଇଟା ରାତିକି ନେବା ନା ତ।
ସକାଳୁ କିଣା ହେଇକି?
ହୁଁ? ନାଇଁ, ଫୁଲ ଆସିଥିଲା, ଭାଇ ଆଣିଥିଲା। ତ ଧୂପକାଠି ଜରିପତି ଫୋପାଡ଼ି ଦେଇଛି। ତ ଏଇ ଜରିଟା ବାହାର କରିଦେବା। ନାଇଁ, ଥାଉ। ଏଇ ଥାଉ ଧୂପକାଠି, ଆଉ ତ କିଛି ନାହିଁ। ତ ସେଠି କିଣିବା, ଇଏ କିଣିବା ଦୀପ ଏଇଟା। ତ ଭୋଗ ନେଇ ଆସିଛନ୍ତି। ତ ଯେହେତୁ ନୂଆ ଜାଗର, ତ ନୂଆ ଶାଢ଼ୀ ହୁଏ ଆଉ ଫଳମୂଳ ଆସେ। ତ ମୋର ଜାଗର, ମୁଁ ତ ଆଡ଼େ ଅଛି। ତ ମା ପଇସା ପଠେଇ ଦେଇଥିଲା ତାଙ୍କ କତିକି। ତାପରେ ଶାଢ଼ୀ ଆମେ ଆଣିଥିଲୁ ଆଉ।
ଭୋଗ ସବୁଥିରୁ ଗୋଟେ ଗୋଟେ। ମୁଁ ତ ଖାଇବିନି, କ'ଣ ହବ ସେ, ସେଥିପାଇଁ ସବୁଥିରୁ ମୁଁ ତାଙ୍କୁ କହିଥିଲି ଗୋଟେ ଗୋଟେ ନେଇ ଆସିବ।
ଆମ ସେଇଟା ଯେତିକି ରେଟ୍ ଅଛି।
ଏଠି ବହୁତ ମୁଁ ତାଙ୍କୁ ସେ ମତେ କହିଲେ ପଇସା।
ଡାଳିମ୍ବ ଗୋଟା 80। ସପୁରୀ ଗୋଟା 100।
ଶୁଣିକି ମାନେ ଆଶ୍ଚର୍ଯ୍ୟ। ମୁଁ କହିଲି, ଯାହା ହଉ, ଗୋଟେ ଗୋଟେ ନେଇ ଆସିଛ, ଭଲ କରିଛ। ଏତେ ରେଟ୍।
ଆପେଲ ଗୋଟା 30।
ଏତେ ରେଟ୍। ଆଉ ମିଶିରି ଆଣିନାହାନ୍ତି, ତାଙ୍କର ମନ ନାହିଁ। ମୁଁ କହିଥିଲି, ବଟ୍ ତାଙ୍କର ମନ ନାହିଁ। ମିଶିରି
କମଳା ଗୋଟା 20।
ମିଶିରି ଆଣିବେ।
ମୁଁ ସବୁ ମନେ ରଖିଛି।
ମନେ ରଖିଛୁ? ସାଙ୍ଗେ ସାଙ୍ଗେ କହିକି ଗଲେ ଆଉ ମନେ ରଖିବୁନି କେମିତି?
ଅଙ୍ଗୁରୁ ହଉଛି 40।
ଓ ହାତରୁ ଗଳି ପଇଲା, ଛେଚରା ହେଇଗଲା।
ତୁ ତ ଖାଇବୁ, ରଖିଦେ। ସାବୁଦାନା ଆଣିଥିଲୁ?
ମୁଁ ଖାଇବିନି ତାକୁ।
ତୋ ମା ଖାଲି ଫଳ ଖାଇବ ଆଣିଛି।
ତାପରେ ନଡ଼ିଆ କହୁଥିଲେ ଆଣିବେ ବୋଲି, ବଟ୍ ନଡ଼ିଆ ମୁଁ କହିଲି ନାଇଁ ଆଣନି, ମନା କରିଥିଲି। ଆଉ ତ ସବୁ ଆସିଲା ସେଠୁ ମନ୍ଦିରରୁ। ଖାଲି ବାସ୍ ଖାଲି ନବୁ କ'ଣ, କ୍ଷୀର ନବୁ ପାଦୁକ ପାଇଁକା, ଆଉ କ'ଣ ଦୀପ ଆଉ ଧୂପକାଠି ତ ମୁଁ ଏଇଠି ରଖିଛି ସଜାଡ଼ିକି। ତ ଇଏ ରେଡ଼ି ହେଇଗଲା, ତ ରେଡ଼ି ହେଇଗଲା। ତ ଧୂପକାଠି ଏଠି ଥୋଇଛି ବାସ୍, କାହିଁକିନା ସେଠି ଓଦା ହେଇଗଲାଣି, ତ ଓଦା ହେଇଯିବ, ସେଥିପାଇଁ ଏଠି ରଖିଛି। ତ ହେଇଗଲା। ଫୁଲ ରାତିକି ବାସ୍ ରଖିଦେବାର ଅଛି।
ରେଡ଼ି।
ଫୁଲ ଏମିତି ଖୋଲା ରଖିବାକୁ ପଡ଼ିବ, କାହିଁକିନା ଶୁଖିଯିବ। ତ ମୋ ଠାକୁର ପୂଜା ସରିଲାଣି। ତ ଉପରେ ବି ନଡ଼ିଆ ଥୁଆ ହେଇଛି, ସଂକ୍ରାନ୍ତି ଦିନର ନଡ଼ିଆ ଥୁଆ ହେଇଛି, ସଂକ୍ରାନ୍ତି ଦିନର ନଡ଼ିଆ ଥୁଆ ହେଇଛି। ତ ନଡ଼ିଆ ଖାଇବାକୁ ମୁଁ ଏତେ ବି ଇଏ ନୁହଁ। ଭାବୁଛି ଲିଟିଲ୍ ପାଇଁ ଡାଲମା କରିବି, ସେଥିରେ ନଡ଼ିଆଟା ପକେଇଦେବି। ତ ଇଏ ବାସି ଫୁଲ, ବାସି ଫୁଲ ବାହାରେ ପକେଇବି ନେଇକି। ଆଉ ଏଇଠି ଥାଉ, ଏଇଠି ଥାଉ ସଜଡ଼ା ହେଇକି, ମୋର ଆଗେ କାମ ସାରେ। ମିଶ୍ରି, ଲେମ୍ବୁ, ତାପରେ ଦୀପଟେ। ମୋତେ କହିଲେ ଦୀପ ସେଇ ମନ୍ଦିରରୁ କିଣିଦେବା, ଦୀପ ଘିଅ ମନ୍ଦିରରୁ କିଣିଦେବା, ଆଉ ମିଶିରି ଆଉ ମୁଁ କହିଛି ପଠେଇବାକୁ। କ'ଣ କରିବି, ଆଡ଼େ ବି ଆମେ ଯାଇପାରିବୁ ନାହିଁ ନା, ଅଟୋ କରିକି ଯାଇ ହେବନି। ମୁଁ ତାଙ୍କୁ କହିଛି କାହା ହାତରେ ବାଇକ୍ ଦେଇକି ପଠେଇବେ, ଆମେ ଯିବୁ, କାହାକୁ ପଠେଇବେ। ଆଉ ତାପରେ ଆମେ ଯିବୁ ମନ୍ଦିରରେ ପୂଜା କରିଦେଇ ପଳେଇ ଆସିବୁ। ତାପରେ ରାତିରେ ଯିବୁ ଇଏ କରିବୁ, ରାତିରେ ଯିବୁ ଦୀପ ଜାଳିବା ପାଇଁ ଲିଙ୍ଗରାଜ। ଏବେ ଲିଙ୍ଗରାଜ ତ ଯାଇହେବନି, ତାଙ୍କ ଡ୍ୟୁଟି ଯେତେ ବି ମାନେ ଟ୍ରାଏ କଲେ ଡ୍ୟୁଟି ଛୁଟି ମିଳିଲାନି। ତ ସେଥିପାଇଁ ମର୍ଣ୍ଣିଂ ଡ୍ୟୁଟି କଲେ ତ 4ଟା ବେଳେ 5ଟା ବେଳେ ତାଙ୍କର ସରିବ। ଆସିଲେ ଆମେ ଲିଙ୍ଗରାଜ ଯିବୁ। ଆଉ ମୁଁ ସେତିକିବେଳେ ଲିଙ୍ଗରାଜ ଗଲାବେଳେ ହିଁ ନୂଆ ଶାଢ଼ୀ ପିନ୍ଧିଦେବି, ଆଉ ଏବେ ସେମିତି ନର୍ମାଲ୍ ଶାଢ଼ୀ ଗୋଟେ ପିନ୍ଧିଦେଇକି ଯିବି ମନ୍ଦିର। ଯେମିତି କହିଲି କି ଭାତ ଏଠି ବସେଇ ଦେଇଛି, ଭାତ ଏଠି ଅଛି। ତ ଏବେ ଭାତଟା ବସେଇ ଦେଇକି ପରିବା କାଟି ଦେଇକି ଡାଲମା କରିବା ପାଇଁ ଯାଉଛି। ଚୁଟିଟାକୁ ଶୁଖେଇ ଦିଏ, ତାପରେ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି।
ଏବେ ପରିବାଟା କାଟି ଦେଇକି ଡାଲମାଟା, ଭାତଟା ହେଇଗଲା, ଡାଲମାଟା କରିଦେଲେ ଗଲା। ତ କଖାରୁ ଭଜା ସେ କହିଲା ଖାଇବ, କଖାରୁ ଭଜା ଡାଲମା ପାଇଁ କାଟି ଦେଇଛି। ତ ଭାତ ହେଇ ଆସିଲାଣି, ତ ଏବେ ଯାଉଛି ତାକୁ ଭାତ ଗାଳିଦେବି, ତ ଡାଲମା କରିଦେବି। ସେ କହିଲା କଖାରୁ ଭଜା ଖାଇବ। କଖାରୁ ଭଜା ଖାଇବି ଆକ୍ଚୁଆଲି ନାହିଁ, କଖାରୁଟା ହେଉଛି ଆରଥରକ ଆଣିଥିଲି, ପୁରା ସଢ଼ିଗଲା। ତ ଏଇଟା ବି ଆସିଲାଣି ସଂକ୍ରାନ୍ତି ଦିନଠାରୁ, ତାପରେ କାଳେ ସଢ଼ିଯିବ, ମୁଁ ସିଏ ବି ନଷ୍ଟ ହେବ। ମୁଁ କହିଲି, ତୁ କଖାରୁ ଭଜା ଖାଇବୁ ନା? ହଁ, ମୋତେ କଖାରୁ ଭଜା ଭଲ ଲାଗେ, ମୁଁ ଖାଇବି। ମୁଁ ବି ଜାଣିନଥିଲି ସେ କଖାରୁ ଭଜା ଖାଇବି ବୋଲି। ତ ଯାଉଛି କରିଦେବି। ତ ଏଠି ଖାଇବା ସରିଗଲା। ତ ଏବେ ମୁଁ ପୁରା ଯାଉଛି ଅଳତା ଲଗେଇଦେବି। ଏଇ, ମୋତେ ଅଳତା ଲଗେଇଦେ, ମୋତେ ଅଳତା ଲଗେଇଦେବା।
ଏବେ ଦଉଛି।
ଆସୁନୁ, ଉଠିବାକୁ କଷ୍ଟ। ଅଳତା ନେଲ୍ ପାଲିସ୍ ଲଗେଇ ଦେଇଛି, ବାସ୍ ଅଳତା ଲଗେଇବାର ବାକି ଅଛି। ମୋତେ ଟିକେ ସେ ଯେଉଁ କମ୍ ଢେଉ ଭଳିଆ ଯେଉଁ ମୋତେ ଭଲ ଲାଗେନି, ସେମିତିକା କରି ଲଗେଇଦେବୁ। ମିତା ମାକୁ ବେଶୀ ମିସ୍ କରୁଛି। ମିତା ମା ମୋର ସବୁବେଳେ ଢେଉ ଢେଉ କରି ଲଗେଇ ଦିଅନ୍ତି ଏମିତି। ତ ମାନେ ସାନ ମା ମିତା ମା ମିସ୍ କରୁଛି। ମିତା ମା, ମୋର ଅଳତା ଲଗେଇଦେବୁ ଆସେ। ତ ମୋତେ ସବୁବେଳେ ମୋତେ ଏମିତି ନର୍ମାଲ୍ ମୋତେ ଲଗେଇବାକୁ ଭଲ ଲାଗେନି, ମୋତେ ଢେଉ ଢେଉ ବାଲା ମୋତେ ବହୁତ ଭଲ ଲାଗେ। ମୁଁ ଅଳତା ଆଗରୁ ଲଗାଉନଥିଲି, ଏବେ ମାନେ ଏଇ ବର୍ଷେ 2 ବର୍ଷ ହେଲା ଟିକେ ଲଗାଉଛି। ବଟ୍ ଯଦି ବି ଲଗାଉଛି, ମୋତେ ଢେଉ ଢେଉ ଲଗେଇବାକୁ ବହୁତ ଭଲ ଲାଗେ। ଆଉ ଏମିତି ନର୍ମାଲ୍ ପାରିକି ନା, ସେମିତି ହେଲେ ତ ମୁଁ ଲଗେଇଦେବି।
ଶିବରାତ୍ରି ବା।
ଶିବରାତ୍ରି ମୁଁ ନର୍ମାଲ ହେଲେ ମୁଁ ଲଗେଇଦେବି। ଥାଉ, ଦରକାର ନାହିଁ, ଦରକାର ନାହିଁ।
ତୁ କଣ ଛୁଆଙ୍କ ଭଳିଆ ଲଗେଇବୁ ନା କଣ?
ଛୁଆ ନୁହେଁ, ଢେଉ ଢେଉ ଛୁଆ ନୁହେଁ, ଚପଲ ହଉଛି ଛୁଆ।
ତୁ ଢେଉ କରିବୁ ନା ପାରିକି?
ମୁଁ ଢେଉ କରିବି, ମୁଁ ଢେଉ କରିବି। ମୋ ଛୁଆକୁ ଫୋପାଡ଼ି ଦେଇଛି।
ଆଜି ଓଷା କରିବୁ। ଗଳି ପଡ଼ିଛି।
ମୋ ଛୁଆକୁ ତା ମାଉସୀ ଫୋପାଡ଼ି ଦେଇଛି। ଏଇ, ମୋ ଛୁଆକୁ କଣ କଲି?
ଏ ତା ଗୋଡ଼ ଦେଖ।
ମୋ ଛୁଆକୁ କଣ
ବାହୁବଲି।
ମୋ ଛୁଆକୁ ସେମିତି କରନି। ମୋ ଛୁଆକୁ ତା ମାଉସୀ କିଣିକି ଆଣିଛି। ଏମିତିଆ ଛୁଆ ଯେ କିଣା ହେଇକି ଆଇଛି। ମୋ ପାଏ ରକ୍ତ ଶୁଖି ଯାଉଛି।
3 କିଲୋମିଟର ଦୂରରୁ ଗଳି ପଇଲା।
ଇଏ କଣ ଫିଲ୍ମ? ତାର ଅବସ୍ଥା ସେ କଣ କରୁଛି ଆପଣମାନେ ଦେଖିପାରୁଥିବେ। ଏବେ ସିଏ ମୋ ପାଇଁ ଛୁଆ, ମୋ ଛୁଆ। ତ ଆପଣ Not.
ପାରିକି ଲଗେଇଛୁ, ପାରିକି ଲଗେଇବୁ। ପାରିକି ଲଗେଇଛି।
Not, ଆପଣ ଏମିତି ନର୍ମାଲ ଲଗାନ୍ତୁନି।
ସତରେ କହୁଛି।
ଏ ସେ କଣ?
କଣ କରିବି?
ଯା ଗଲୁ, ଲଗେଇ ଦଉନି। ମିତା ମା, ମିସ୍ you. ଲଗେଇଲା ନାହିଁ। ତା ଆଉ ଦରକାର ନାହିଁ, ମୁଁ ମନ ଲଗେଇବି, ଛାଡ଼।
ନାଇଁ, ଲଗେଇବି।
ଦରକାର ନାହିଁ।
ପାଣି ଫଟର ଅଳତା ଟିକେ। ନା ନା, ତୁ ଗୋଡ଼ରେ ତେଲ ମାରିଦେଇଛୁ ବୋଧେ।
ନା, ମୁଁ ତେଲ ଲଗାଏନି।
ତାହେଲେ?
ଫାଇନାଲି ଏମିତି ହିଁ ଲଗେଇଲା। ଛାଡ଼ନ୍ତୁ, ମୁଁ ଅଳତା ଲଗେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ନାଇଁ, ଦେଖିପାରୁଥିବେ ମୋ ପାଦରେ ସେ ଅଳତା ଲଗେଇ ସାରିଲାଣି। ଶାଢ଼ୀ ପିନ୍ଧିଦେବି। ଆପଣମାନେ ଭାବୁଥିବେ ମୁଁ ଆଜି ଭଳିଆ ଦିନରେ ଶାଢ଼ୀ ପିନ୍ଧିନି କାହିଁକି, ଯାତ୍ରା ଡାଇଲଗ୍ ମାରିଲିଣି। ଆକ୍ଚୁଆଲି ରୋଷେଇ କରିବାର ଥିଲା। ମୁଁ କହିଲି ନାଇଁ, ଶାଢ଼ୀ ପିନ୍ଧିକି ରୋଷେଇ କରିହେବନି, ମନ୍ଦିର ଯିବି ନା, ତ ଫେର ଗୋଟେ ଶାଢ଼ୀ ଚେଞ୍ଜ କରିବି, ଫେର ରାତିରେ ଯାଇ ଫେର ଗୋଟେ ଶାଢ଼ୀ ଚେଞ୍ଜ କରିବି, ସେଥିପାଇଁକା ନାଇଟ୍ ପିନ୍ଧିଦେଲି। ତ ଏବେ ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ଶାଢ଼ୀଟା ଚେଞ୍ଜ କରିଦେଇକି ତାପରେ ଆମେ ଯିବୁ ମନ୍ଦିର, ସେଠି ଭିଡ଼ିଓ ବନେଇବାର ଅଛି। ଏବେ ଚାଲନ୍ତୁ, ବାହାରି ଯିବ। ଆକ୍ଚୁଆଲି ମୁଁ ରେଡ଼ି ହେଇଗଲି।
ମତେ କହୁଛୁ ତ।
ଆକ୍ଚୁଆଲି ମୁଁ ରେଡ଼ି ହେଇଗଲି। ତ ଏବେ ତ ଯିବୁ, ମାନେ ଏବେ ଭୋଗଟା କରିଦେଇ ଆସିବୁ ଆଉ ପଛରେ ଯିବୁ ଦୀପ ଜାଳିବା ପାଇଁକା। ଆଉ
ହସ ଆଉ ଆଉ।
ତ ତ ତାଙ୍କର ଡ୍ୟୁଟି ଥିଲା, ତ ସେଥିପାଇଁକା କେହି ଜୁଟିଲେ ନାହିଁ ମୋତେ ଆଣିକି ଆସିବାକୁ। ମୁଁ ତ ଏକାଠି ଆସିପାରିବିନି, ତ ସେଥିପାଇଁକା ପୁପୁନକୁ ଡାକିବା ପାଇଁ ପଡ଼ିଲା। ତ ସେ ପୁପୁନକୁ ଫୋନ୍ କରିଦେଇଥିଲେ, ପୁପୁନୁ ହଠାତ୍ ଆସି ପହଞ୍ଚିଗଲା। ତାପରେ ମୁଁ ଶାଢ଼ୀ ପିନ୍ଧି ତ ଯିବି, ଗାଡ଼ିରେ ଜାଗା ହେବନି, କାହିଁକିନା ସେ ଛୋଟ ଛୁଆଟା ଗାଡ଼ିରେ ତିନି ଜଣଙ୍କୁ ନେଇପାରିବନି, ତିନି ଜଣ ଆମେ ଯାଇପାରିବୁନି। ତ ସେଥିପାଇଁକା ଲିଟିଲି ଘରେ ରହିବାକୁ ପଡ଼ିଲା ଆଉ ମୋ ହାଣ୍ଡି ଭଳିଆ ମୁହଁ କରିଥିଲା। ତ ଆପଣମାନେ ଆଗକୁ ଦେଖିବେ। ତ ତାପରେ ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ସେଠି ଭିଡ଼ିଓ କିଛିଟା ବନେଇବା ପାଇଁ ସିଏ ପୁରା କ୍ୟାମେରାକୁ ଧରି ପକେଇଛି, ତ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଦେଖିବା। ଜଲ୍ଦି ଜଲ୍ଦି ମୋ ଭାଇର ମେଡ଼ିକାଲଟା ସକ୍ସେସ୍ କରିଦିଅ।
ହ୍ୟାଲୋ, ଭିଡ଼ିଓ କଲ୍ ଆସିଲେ।
ଆଁ କ'ଣ କହୁଛନ୍ତି?
ଭାଇଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆମେ ଦିଦିର ମୋର ଚାଲିଲୁ ହୋଟେଲକୁ। ଦେଖିବା ଭାଇଙ୍କ ରିଆକ୍ସନଟା କେମିତି ରହୁଛି। ଭାଇଙ୍କର ବି ଡ୍ୟୁଟି ଆୱାର ଥିଲା, ଭାଇ ତ ଜାଣିନାହାନ୍ତି। ଦେଖିବା କ'ଣ ହେଉଛି।
ଆକ୍ଚୁଆଲି।
ଗୋଟେ ପିଲାକୁ ଆମେ ନେଇନଥିଲୁ, ଗାଡ଼ିରେ ଜାଗା ହେଲାନି। ଶାଢ଼ୀ ପିନ୍ଧିଛି ତ ଗାଡ଼ିରେ ବସିକି ଜାଗା ହେଇପାରିବନି, ତ ସେଥିପାଇଁ ନେଇନଥିଲୁ। ତ ହାଣ୍ଡି ଭଳିଆ ମୁହଁ କରି ଏଠି ବଇଛି। ବ୍ୟସ୍ତ ନା, ଆମେ ଲିଙ୍ଗରାଜ ନେଇକି ଯିବୁ। ଥାଉ। ଆଉ ତ ମୋ ହାତରେ ମେହେନ୍ଦି କରିଦେଉଛି। ମୋର ଠାକୁର କତିରେ ଦୀପ ଜଳା ହେଇଗଲା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।